ରାଜ୍ୟରେ ନିୟମିତ ଅଧ୍ୟକ୍ଷ ନିଯୁକ୍ତି ଶିକ୍ଷାଦାନରେ ଘୋର ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି। ଆମ ବେସରକାରୀ କଲେଜର ହେଉ ବା ସରକାରୀ କଲେଜର ହେଉ, ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ସୁଦ୍ଧା ନିୟମିତ ଅଧ୍ୟକ୍ଷ ନିଯୁକ୍ତି କରିପାରିନାହାନ୍ତି, ଯାହା ଗୋଟିଏ ଉନ୍ନତମାନର ଶିକ୍ଷାଦାନରେ ଘୋର ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏବଂ ଉଚ୍ଚଶିକ୍ଷା ବିଭାଗକୁ ଏତିକି ଅନୁରୋଧ କରିବାକୁ ଚାହୁଁ ଯେ ନିୟମିତ ଅଧ୍ୟକ୍ଷ ନିଯୁକ୍ତି ହେଲେ ରାଜ୍ୟରେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଉତ୍ତରଦାୟିତ୍ୱ ବଢ଼ିବ, ଉଚ୍ଚଶିକ୍ଷାର ମାନ ବଢ଼ିବା ପାଇଁ ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିବ। ଯାହା ପିଲାମାନଙ୍କର ଉଚ୍ଚଶିକ୍ଷାର ଆଶା ରହିଛି ଉନ୍ନତମାନର ଶିକ୍ଷା, ତାହା ମଧ୍ୟ ତାଙ୍କୁ ଉପଲବ୍ଧ ହେବ। ଯଦି ନିୟମିତ ଭାବରେ ଏ ଅଧ୍ୟକ୍ଷ ନିଯୁକ୍ତି ନ କରାଯାଏ, ତାହେଲେ ଉଚ୍ଚଶିକ୍ଷା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି, ଯାହା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନାଇଁ, ସେଇ ଡେଭଲପମେଣ୍ଟ କାମ ଦାୟିତ୍ୱ ଅଧ୍ୟକ୍ଷଙ୍କର। ନିୟମିତ ଅଧ୍ୟକ୍ଷ ଯେଉଁଠି ନାହାନ୍ତି, ସେଠି ସେ ଡେଭଲପମେଣ୍ଟ ଯେଉଁ କାମ ଆସୁଛି ସିଏ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସେ କାମ ମଧ୍ୟ ନିୟମିତ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରୁନାହିଁ। ସେ କାମକୁ ପରିଚାଳନା କରିବାକୁ ହେଲେ ଜଣେ ନିୟମିତ ଭାବରେ ଅଧ୍ୟକ୍ଷ ନିଯୁକ୍ତିର ଆବଶ୍ୟକତା ରହିଛି।